ଜିଲ୍ଲାପାଳ ସୁନ୍ଦରଗଡ଼ଙ୍କ ପଞ୍ଚାୟତ ସମିତି ସ୍ତରୀୟ ଯୁଗ୍ମ ଅଭିଯୋଗ ଶିବିର ଅନୁଷ୍ଠିତ। ରାଜଗାଙ୍ଗପୁର ପଞ୍ଚାୟତ ସମିତି ସଭାଗୃହରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ସ୍ତରୀୟ ଯୁଗ୍ମ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଛି। ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସାଧାରଣ ନାଗରିକ ଲିଖିତ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦଶରଥୀ ସରାଭୁ, ଏଡିଏମ୍ ରବିନାରାୟଣ ସାହୁ, ସିଡିଓ ସୁରଞ୍ଜନ ସାହୁ, ଜିଲ୍ଲା ଏସ୍ପି ପ୍ରିୟତୋଷ ଦିବାକର, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ବିଡିଓ ଅକ୍ଷୟ କୁମାର ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଉପାଧ୍ୟକ୍ଷ ଏମ୍ଡି ଇରଫାନ ଖାଁ ସହ ସ୍ଥାନୀୟ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ମିଶନ ଶକ୍ତି ରିଟେଲ ମାର୍ଟ ଶୁଭ ଉଦ୍ଘାଟନ। ରାଜଗାଙ୍ଗପୁର ବ୍ଲକ ନିକଟସ୍ଥ ତହସିଲ କାର୍ଯ୍ୟାଳୟ ନିକଟରେ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଦ୍ୱାରା ମହିଳା ସଶକ୍ତିକରଣର ଅଭିଯାନରେ ନୂତନ ମିଶନ ଶକ୍ତି ରିଟେଲ ମାର୍ଟ ହିନ୍ଦୁ ଧର୍ମର ଅନୁସାରେ ପୂଜାର୍ଚ୍ଚନା ସହ ଫିତା କାଟି ଆନୁଷ୍ଠାନିକ ଭାବରେ ଦୋକାନର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଦୋକାନ ହେବା ଦ୍ୱାରା ବ୍ଲକ, ତହସିଲ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆସୁଥିବା ଜନସାଧାରଣ ବିଭିନ୍ନ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ ବୋଲି ମହିଳା ଏସ୍ଏଚ୍ଜି ଗ୍ରୁପ୍ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଅଧିକ ଏସ୍ଏଚ୍ଜି ସାମଗ୍ରୀ ବିକ୍ରୟ ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଦାଶରଥୀ ସରାଭୁ, ସିଡିଓ ଶୁଭରଞ୍ଜନ ସାହୁ, ଏଡିଏମ୍ ରବିନାରାୟଣ ସାହୁ, ଜିଲ୍ଲା ଏସ୍ପି ପ୍ରିୟତୋଷ ଦିବାକର, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ବିଡିଓ ଅକ୍ଷୟ କୁମାର ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ଏସ୍ଏଚ୍ଜି ଗ୍ରୁପ୍ ମହିଳା ମାମାନେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।